ଆଜି ବିଶ୍ୱକପ୍ରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ରୋହିତ ଶର୍ମା କହିଛନ୍ତି ଯେ ଓପନର ଶୁଭମନ ଗିଲ୍ ପ୍ରତ୍ୟାବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ମ୍ୟାଚ୍ରେ ଗିଲ୍ ଖେଳିବେ ବୋଲି ସଂକେତ ଦେଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଯଦି ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳନ୍ତି, ତେବେ ଇଶାନ କିଷାନଙ୍କୁ ବିଶ୍ରାମ ଦିଆଯାଇପାରେ। ସେହିପରି ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ଜବରଦସ୍ତ ରହିଛି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ 7ଟି ମ୍ୟାଚ୍ ଖେଳିଛି ଆଉ ସମସ୍ତ 7ଟି ଯାକ ମ୍ୟାଚ୍ ଜିତିଛି। ତେଣୁ ଆଜିର ମ୍ୟାଚ୍ ଜିତି ରେକର୍ଡକୁ ବଜାୟ ରଖିବାକୁ ଉଦ୍ୟମ କରିବ ଭାରତୀୟ ଟିମ୍। ସେପଟେ ଦିନିକିଆ ବିଶ୍ୱକପ୍ରେ ଭାରତ ବିପକ୍ଷରେ କୌଣସି ଗୋଟିଏ ହେଲେ ମ୍ୟାଚ୍ ଜିତିନାହିଁ ପାକିସ୍ତାନ। କିନ୍ତୁ ଏହି ରେକର୍ଡ ଭାଙ୍ଗିବାକୁ ଆଜି ଜୋରଦାର ପ୍ରୟାସ କରିବ ପାକିସ୍ତାନ। ଅନ୍ୟପଟେ ଦେଖିବାକୁ ଗଲେ ଉଭୟ ଟିମ୍ ଚଳିତ ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ରହିଛନ୍ତି। ପଏଣ୍ଟ ଟେବୁଲରେ ଭାରତ 2ଟି ମ୍ୟାଚ୍ ଜିତି 4 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ମଧ୍ୟ ଶେଷ 2ଟି ମ୍ୟାଚ୍ ଜିତି 4 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। କିନ୍ତୁ ଭାରତୀୟ ଟିମ୍ ରନ୍ ରେଟ୍ ହିସାବରେ ପାକିସ୍ତାନ ଉପରେ ରହିଛି। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।